ଖୋର୍ଦ୍ଧାର ବିଭିନ୍ନ ସ୍ଥାନରୁ ଉଠିବେ ଉଠା ଦୋକାନୀ। ଆଜି ବୁଲିବ ବୁଲଡୋଜର। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଲାଗୁ ହେଲା ବିଏନ୍ଏସ୍ 163 ଧାରା। ସହରର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଶାସନର ପଦକ୍ଷେପ। ରାଜ୍ୟରେ ପାଗର ବଡ଼ ପରିବର୍ତ୍ତନ। ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା। 3 ଘଣ୍ଟା ପାଇଁ ଭୁବନେଶ୍ୱର, କଟକ ସମେତ 8 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ଆଗରୁ 3ରୁ 5 ଡିଗ୍ରୀ ଖସିପାରେ ରାତି ତାପମାତ୍ରା। କନକ ନ୍ୟୁଜ୍ ମହାପ୍ରଭାବ। ବଦଳିଲେ ମାଲକାନଗିରିର ବିବାଦୀୟ ପିଏ ଆଇଟିଡିଏ ଜୟଶ୍ରୀଙ୍କୁ ବ୍ରହ୍ମପୁର ଆରଡିସି କାର୍ଯ୍ୟାଳୟକୁ ବଦଳି। ମ୍ୟାଡାମଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଥିଲେ ଯନ୍ତ୍ରୀ ଓ ଠିକାଦାର। ଉତ୍ତରପ୍ରଦେଶରୁ ଆସିଲା ଆଳୁ ଟ୍ରକ୍। 30 ଟଙ୍କାରେ ବିକ୍ରି କରୁଛି ନାଫେଡ୍। ଖାଉଟିଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦେବାକୁ ଯୋଗାଣ ବିଭାଗର ନିଷ୍ପତ୍ତି। ହେଲେ ବଜାରରେ ଆଳୁ ଦର କେତେ? କନକ ନ୍ୟୁଜ୍ର ରିଆଲିଟି ଚେକ୍। ଆଜି ବସିବ ଶ୍ରୀମନ୍ଦିର ଛତିଶା ନିଯୋଗ କମିଟି ବୈଠକ। ରତ୍ନଭଣ୍ଡାର ମରାମତି ଓ ରତ୍ନ ଗଣତି ମଣତି ନେଇ ହେବ ସବିଶେଷ ଆଲୋଚନା। 16ରୁ ଆରମ୍ଭ ହେବ ମରାମତି। ନୀତିକାନ୍ତି ପ୍ରଭାବିତ ହେବା ନ ହେବା ନେଇ ନିଆଯିବ ନିଷ୍ପତ୍ତି। ପାର୍ଲାମେଣ୍ଟର ଚଳିତ ଅଧିବେଶନରେ ଆସିପାରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍। ଜେପିସିକୁ ପଠାଇ ସହମତି ପାଇଁ ସରକାରଙ୍କ ଉଦ୍ୟମ। ଦୁଇ ତୃତୀୟାଂଶ ସଦସ୍ୟଙ୍କ ସମର୍ଥନ ଜରୁରୀ। କଂଗ୍ରେସ ସମେତ 15 ରାଜନୈତିକ ଦଳ କରୁଛନ୍ତି ବିରୋଧ। ଆଜି ସରିବ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ। ଆସନ୍ତାକାଲି ନୂଆ ଗଭର୍ଣ୍ଣର ଭାବେ ଶପଥ ନେବେ ସଞ୍ଜୟ ମଲ୍ହୋତ୍ରା। 2018ରୁ ଗୁରୁ ଦାୟିତ୍ୱ ତୁଲାଇ ଆସୁଥିଲେ ଶକ୍ତିକାନ୍ତ।